ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ ଚନ୍ଦ୍ର ମହାପାତ୍ର ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି।
ଆମ ଶରଣକୁଳ ସ୍ଥାନୀୟ ଶମ୍ଭୁକେଶ ମହାଦେବ ବାଉଁଶିଆ ଗାଁକୁ ଜଳଦାନ କରିବା ସଙ୍ଗେ ସଙ୍ଗେ ଲଡୁ ବାବା କଲେକ୍ଟରଙ୍କୁ ସାହାଯ୍ୟ କରନ୍ତୁ ଏବଂ ମଙ୍ଗଳ କରନ୍ତୁ। ହରି ବୋଲ। ଜୟ ଲଡୁ ବାବା।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସାଧାରଣ ଜନତାକୁ ପିଇବା ପାଣି ଟୋପାଏ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ ଉପରେ ପ୍ରକଳ୍ପ କରିଚାଲିଛନ୍ତି। କିନ୍ତୁ ବାସ୍ତବରେ କହିବାକୁ ଗଲେ ଏ ସମସ୍ତ ପ୍ରକଳ୍ପ କେତେ ଦୂର କାର୍ଯ୍ୟ ସମ୍ପାଦନ କରୁଛି ଓ କେତେ ଲୋକ ଏହାର ଫାଇଦା ପାଉଛନ୍ତି କି ନାହିଁ, ତାହା ଜାଣିବା ପାଇଁ ସରକାର କେବେ ଚେଷ୍ଟା କରିନାହାନ୍ତି। ଗ୍ରୀଷ୍ମ ଦିନେ ଲୋକଙ୍କୁ ପିଇବା ପାଣି ଟୋପାଏ ପାଇଁ ବର୍ତ୍ତମାନ ବସୁଧା ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ପାଣି ଟୋପାଏ ସାଧାରଣ ଜନତା ନ ପାଇ ଯେତେବେଳେ ବସୁଧା ହେଲ୍ପଲାଇନକୁ ଫୋନ୍ କରାଯାଉଛି, କିନ୍ତୁ କିଛି ସୁଫଳ ମିଳୁନାହିଁ। ବସୁଧା ଗ୍ରାହକ ସେବା କେନ୍ଦ୍ରର ଅଧିକାରୀ କୁହନ୍ତି, ଆମେ ଆପଣଙ୍କର କମ୍ପ୍ଲେନ୍ ରଖିଛୁ ଓ ଅତି ଶୀଘ୍ର ଏହା କାର୍ଯ୍ୟକାରୀ ହେବ। ଏତିକିରେ ବସୁଧା ଗ୍ରାହକ ସହାୟତା କାମ ଶେଷ। ଆଜି ଏପରି ଏକ ଘଟଣା ଆମ ଆଖି ସାମ୍ନାକୁ ଆସି, ଯାହାକି ନୟାଗଡ଼ ଜିଲ୍ଲା ଓଡ଼ଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ଶରଣକୁଳ ଗ୍ରାମ ପଞ୍ଚାୟତର ବାଉଁଶିଆ ଗ୍ରାମର ସର୍ବସାଧାରଣ ଜନତା ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ପାଣି ଟୋପାଏ ପାଇଁ ନିରାଶ ହେବା ପରେ ବସୁଧା ଗ୍ରାହକ କେନ୍ଦ୍ରକୁ ଫୋନ୍ କରି ନିରାଶ ହେଲେ। ଆଜି ଏକ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ତାଙ୍କର ଏପରି ପ୍ରତିବାଦ ଶରଣକୁଳ ଗ୍ରାମ ପଞ୍ଚାୟତର ଜନତାକୁ ସ୍ତବ୍ଧ କରିଦେଇଛି, ଯାହାକି ସମସ୍ତ ଜନତା ଗରା, ମାଠିଆ, ବାଲ୍ଟି ଧରି ବାଉଁଶିଆ ଗ୍ରାମରୁ ଶରଣକୁଳ ପଞ୍ଚାୟତ ପର୍ଯ୍ୟନ୍ତ, ଶରଣକୁଳ ବାଉଁଶିଆ ଗ୍ରାମରୁ ଶରଣକୁଳ ପଞ୍ଚାୟତ ପର୍ଯ୍ୟନ୍ତ ଥିବା ପ୍ରସିଦ୍ଧ ଶିବ ମନ୍ଦିର ଶ୍ରୀ ଶ୍ରୀ ଲଡ଼ୁବାବାଙ୍କ ମନ୍ଦିର ସାମ୍ନାରେ ଲଡ଼ୁବାବାଙ୍କୁ ଜଳ ଟୋପାଏ ପାଇଁ ଗୁହାରି ଜଣାଉଛନ୍ତି। ତାଙ୍କର ଗୁହାରିଟା ହେଲା, ଯାହା ହେଲା ହେ ପ୍ରଭୁ ଲଡ଼ୁକେଶ, ଆମ୍ଭେ ଆଜି ପିଇବା ପାଣି ଟୋପାଏ ପାଇଁ ଆପଣଙ୍କ ନିକଟରେ ଶରଣ ପଶିଛୁ। କାହିଁକି ନା ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଗୁହାରି ଜଣାଇଲୁ ଓ କେହି ଆମର ଗୁହାରି ଶୁଣିଲେ ନାହିଁ। ଏଣୁ ବର୍ତ୍ତମାନ ପ୍ରଭୁ ଲଡ଼ୁବାବା, ଆପଣ ହିଁ ସାହା ଭରସା। ଆମ ବାଉଁଶିଆ ଗ୍ରାମବାସୀଙ୍କୁ ଆପଣ ରକ୍ଷା କରିବାର ହେଉ, କାରଣ ଆମ ଗ୍ରାମବାସୀ ଆଜକୁ ପ୍ରାୟ ଏକ ମାସ ହେଲା ପିଇବା ପାଣି ଟୋପାଏ ନ ପାଇବାର କାରଣ ହେଉଛୁ ଆମେ ନିଜେ। କାରଣ ଆମେ ନିଜ ହାତରେ ଏପରି ଦୁର୍ନୀତିଖୋର ଲୋକଙ୍କୁ ଭୋଟ ଦେଇ ଜିତାଇଛୁ ଓ ଏହାର ପରିଣାମ ଆମେ ସମସ୍ତେ ନିଶ୍ଚୟ ଭୋଗିବୁ, ଯାହା ବୋଲି ଏପରି ଏକ ନୂତନ ଧରଣର ପ୍ରତିବାଦ ସଭା କରିଥିଲେ, ଯାହାକି ସମଗ୍ର ଅଞ୍ଚଳରେ ସ୍ତବ୍ଧ କରିଦେଇଛି। ନୟାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।